ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ଆଉ ତ୍ରାହି ନାହିଁ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଦୁଇ ଅଭିଯୁକ୍ତ ବନ୍ଧା ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତ କେଉଁଠି ଧରିବାକୁ ଚାଲିଛି ଛାନଭିନ। ସଫଳ ହେଲା ଭାରତର ଅପରେସନ। ମୁକ୍ତ ହେବା ପରେ ଫେରୁଛନ୍ତି ସୁଡାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା। ଆଜି ସକାଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ପରିବାରରେ ଖୁସି, ଅନାଇ ରହିଛନ୍ତି ସମସ୍ତେ। ଆଜି ଓଟିଇଟି ସକାଳ ୯ଟାରୁ ଦୁଇଟି ସିଟିଂରେ ପରୀକ୍ଷା। 452ଟି ସେଣ୍ଟରରେ ଏକ୍ଜାମ୍ ଦେବେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସିସିଟିଭି ସ୍କାନରରେ ସବୁ ପରୀକ୍ଷା କେନ୍ଦ୍ର। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ବଡ଼ଦିନ ଓ ନୂଆବର୍ଷରେ କେବଳ ସିଂହଦ୍ୱାର ଦେଇ ଜଗା ଦର୍ଶନ, ଅନ୍ୟ ତିନିଟି ଦ୍ୱାରରେ ପ୍ରସ୍ଥାନ। ଶୃଙ୍ଖଳିତ ବ୍ୟବସ୍ଥା ନେଇ ପୁରୀ ପ୍ରଶାସନର ପ୍ରସ୍ତୁତି। ଏଣେ ଭୁବନେଶ୍ୱରରେ ଡିଜିପିଙ୍କର ଉଚ୍ଚସ୍ତରୀୟ ସମୀକ୍ଷା। ଭକ୍ତଙ୍କୁ ଉତ୍ତମ ବ୍ୟବହାର ପାଇଁ ପୋଲିସକୁ ନିର୍ଦ୍ଦେଶ। ଓଡ଼ିଶା ପାଲଟିବ ଫାର୍ମା ହବ୍। ନିବେଶ ପାଇଁ ପ୍ରତିଷ୍ଠା ହେବ ଫାର୍ମା ପାର୍କ। ଭୁବନେଶ୍ୱରରେ ଓଡ଼ିଶା ଫାର୍ମା ସମିଟ୍ରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ କମ୍ପାନୀ ସହିତ 42ଟି ଏମ୍ଓୟୁ। ରାଜ୍ୟକୁ ଆସିବ 6263 କୋଟିର ପୁଞ୍ଜିନିବେଶ। ଜାଡ଼ ଭାଙ୍ଗୁଛି ହାଡ଼। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ରହିପାରେ ଶୀତ ଲହରୀ। ପାଣିପାଗ ବିଭାଗର ସୂଚନା, ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ 2 ଡିଗ୍ରୀ ଯାଏଁ ଖସିପାରେ ପାରଦ। ପିଏମ୍ ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ଦ ଗ୍ରେଟ୍ ଅନର ନିଶାନରେ ସମ୍ମାନିତ କଲେ ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି। ଦ୍ୱିପାକ୍ଷିକ ଆଲୋଚନାରେ ଅର୍ଥ, ପ୍ରତିରକ୍ଷା, ବ୍ୟାପାର ଏବଂ ନିବେଶ ଭଳି 8ଟି ପ୍ରସଙ୍ଗରେ ସହମତି। ଏବଂ ଧର୍ମଶାଳା ବିଜୟ ପରେ ଆଜି ଲକ୍ଷ୍ନୌର ଅଭିଯାନ। ଦକ୍ଷିଣ ଆଫ୍ରିକାକୁ ହରାଇ ଆଗୁଆ ଟି-20 ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ପରିବର୍ତ୍ତନର ସମ୍ଭାବନା କ୍ଷୀଣ। ଚିନ୍ତାରେ ଗିଲ୍ ଓ ସୂର୍ଯ୍ୟଙ୍କର ଫର୍ମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।